ଗତ ଅଧ୍ୟାୟରେ ଆମମାନେ ଆଲୋଚନା କରିଥିଲେ ମଣିଷର ଜନ୍ମ ଜନ୍ମାନ୍ତରର ଯାତ୍ରା ବିଷୟରେ। ପ୍ରତିଟି ମଣିଷ ଗୋଟିଏ ଯାତ୍ରୀ, ତାର ଉତ୍ସ ହେଉଛନ୍ତି ପରମାତ୍ମା ଏବଂ ତାର ଯାତ୍ରାର ଗନ୍ତବ୍ୟ ମଧ୍ୟ ପରମାତ୍ମା। ପରମାତ୍ମାଙ୍କ ଭିତରେ ଅଛି ସୃଜନକାରୀ ଆକୁତି, ସୃଷ୍ଟି କରିବାର ଆକୁତି, ଆବେଗ। ତାଙ୍କ ଭିତରେ ପୁଣି ଅଛି ଧାରଣ ପାଳନର ଆବେଗ। ଜୀବାତ୍ମା ଭିତରେ ଥାଏ ଯୁକ୍ତ ହେବାର ଆକୁତି। ପ୍ରକୃତି ଆଡ଼କୁ ଯଦି ନଜର ଦିଅନ୍ତି ତାହେଲେ ଦେଖିବାକୁ ମିଳେ, ନିଆଁ ଯେତେବେଳେ ଜଳେ ତାହା ସବୁ ସମୟରେ ଉର୍ଦ୍ଧ୍ୱମୁଖୀ ହୋଇଥାଏ, ଉପରକୁ ଉଠିବାକୁ ଚେଷ୍ଟା କରୁଥାଏ ନିଆଁ। କାରଣ ନିଆଁ ଭିତରେ ଅଛି ସେଇ ଆକୁତି, ତାର ଉତ୍ସ ସୂର୍ଯ୍ୟଙ୍କ ସହ ମିଳିତ ହେବାର, ଯୁକ୍ତ ହେବାର। ପାଣି ସବୁ ସମୟରେ ନିମ୍ନମୁଖୀ, କାରଣ ପାଣି ଭିତରେ ଅଛି ତାର ଉତ୍ସ ସମୁଦ୍ର ସହ ମିଳିତ ହେବାର ଆବେଗ। ଝରଣାଟି ଅନେକ ବାଧାବିଘ୍ନ ଅତିକ୍ରମ କରି ଗୋଟିଏ ଲକ୍ଷ୍ୟରେ ଆଗେଇ ଚାଲିଥାଏ। ତାର ଲକ୍ଷ୍ୟ ହେଲା ତାର ଉତ୍ସ ମହାସମୁଦ୍ର ସହ ମିଳିତ ହେବାର। ତାରି ଭିତରେ ସେଇ ଯୁକ୍ତ ହେବାର ଆବେଗ। ଏହା ଯଦି ପ୍ରକୃତିର ନିୟମ ହୁଏ ତାହେଲେ ଜୀବାତ୍ମା ଅଲଗା ହେବ କିପରି? ଜୀବାତ୍ମା ଭିତରେ ସେଇ ଆବେଗ ପରମାତ୍ମା ସହ ମିଳିତ ହେବାର, ସେଇଥିପାଇଁ ତାର ଯାତ୍ରାର ଗନ୍ତବ୍ୟ ହେଉଛନ୍ତି ପରମାତ୍ମା, ଯିଏକି ତାର ଉତ୍ସ। ପରମାତ୍ମା ତାଙ୍କର ଧାରଣ ପାଳନ ସମ୍ବେଗ ଦ୍ୱାରା ପ୍ରତିଟି ଜୀବାତ୍ମାକୁ ଧରି ନେବାର ଆବେଗରେ, ସାଉଁଟି ନେବାର ଆବେଗରେ, ତୋଳି ଧରିବାର ଆବେଗରେ ତାଙ୍କରି ଆଡ଼କୁ ଟାଣି ନିଅନ୍ତି। ନଦୀର ଯେମିତି ଆକର୍ଷଣ ସମୁଦ୍ର ପ୍ରତି, ସମୁଦ୍ରର ମଧ୍ୟ ଠିକ୍ ସେହିଭଳି ଆକର୍ଷଣ ନଦୀ ପ୍ରତି। ତା ହେଉଛି ସେ ପ୍ରେମର ଆକର୍ଷଣ, the magnetic pull of love. ଯେମିତି ଚୁମ୍ବକ ଲୁହାକୁ ଟାଣି ନିଏ ତା ଆଡ଼କୁ, ଠିକ୍ ସେହିଭଳି ଯେମିତି ସୂର୍ଯ୍ୟଙ୍କର ଆକର୍ଷଣ ପୃଥିବୀକୁ ଧରି ରଖେ ତାର କକ୍ଷରେ, ଠିକ୍ ସେହିଭଳି। ହେଲେ ସମସ୍ୟା ହୁଏ କେଉଁଠି? ସମସ୍ୟା ହୁଏ ସେତେବେଳେ ଯେତେବେଳେ ମଣିଷ ଭୁଲିଯାଏ ତାର ପରିଚୟ, ଯେତେବେଳେ ତାର ବୁଦ୍ଧି ଏବଂ ବିବେକକୁ ପ୍ରବୃତ୍ତିର ପ୍ରଲେପ ଢାଙ୍କି ଦିଏ, ସେତେବେଳେ ହିଁ ସମସ୍ୟା ଉପୁଜେ। ଯେମିତି ଠିକ୍ ଲୁହାରେ କଳଙ୍କି ଲାଗିଯାଏ, ସେତେବେଳେ ଚୁମ୍ବକ ତାକୁ ଟାଣିପାରେ ନା। ଠିକ୍ ସେହିଭଳି ମଣିଷର ବିବେକ ଏବଂ ବୁଦ୍ଧି ଉପରେ ଯଦି ପ୍ରବୃତ୍ତିର, ଆସକ୍ତିର, ମୋହର ପ୍ରଲେପ ଲାଗିଯାଏ, ସେତେବେଳେ ଈଶ୍ୱର ଚାହିଁଲେ ମଧ୍ୟ ତାକୁ ପାଖକୁ ଟାଣି ନେଇ ପାରନ୍ତି ନାହିଁ। କାରଣ ସେ ଭୁଲି ଯାଇଥାଏ ଯେ ସେ ଈଶ୍ୱରଙ୍କର ସୃଷ୍ଟି, ଈଶ୍ୱର ହେଉଛନ୍ତି ତାର ଉତ୍ସ। ସେ ଭୁଲି ଯାଇଥାଏ ଈଶ୍ୱର ହେଉଛନ୍ତି ତାର ଗନ୍ତବ୍ୟ। ତାର ଜୀବନରେ ଥାଏ ଗତି, କିନ୍ତୁ ନଥାଏ ଗନ୍ତବ୍ୟ। ଦିଗହୀନ ପଥଭ୍ରଷ୍ଟ ହେଇ ଘୁରି ବୁଲେ ସେଇ ଜୀବାତ୍ମାଟି। ତାର ନିଜର ପରିଚୟକୁ ଭୁଲି ଯାଇଥିବା ମଣିଷଟି ସେତେବେଳେ ନିଜର ଶରୀରକୁ ନିଜେ ବୋଲି ଭାବି ବସେ, ହାସଲ କରିଥିବା ଶିକ୍ଷାଗତ ଯୋଗ୍ୟତାକୁ ତାର ଜ୍ଞାନର ଭଣ୍ଡାର ବୋଲି ଧରି ବସେ, କର୍ମକ୍ଷେତ୍ରରେ ବା ସମାଜରେ ଥିବା ତାର ପଦପଦବୀକୁ ତାର ପରିଚୟ ବୋଲି ଭାବିନିଏ। ପରିବାର ଭିତରେ, ସଂସାର ଭିତରେ, କର୍ମକ୍ଷେତ୍ରରେ ଯାହା କିଛି ତାର ଭୂମିକା, ତାହା ଯେ କେବଳ ଗୋଟିଏ ରଙ୍ଗମଞ୍ଚର ଭୂମିକା, ସେ କଥା ସେ ଭୁଲିଯାଏ। ଭାବି ଦେଖନ୍ତୁ ତ, ନାଟକ ମଞ୍ଚରେ ପାଗଳର ଭୂମିକାରେ ଅଭିନୟ କରୁଥିବା ବ୍ୟକ୍ତିଟି ଯଦି ସତକୁ ସତ ଭାବିବସେ ସେ ଗୋଟିଏ ପାଗଳ ବୋଲି, ତାହେଲେ ସେ ମଞ୍ଚ ଉପରେ କ'ଣ ଯେ କାଣ୍ଡ କାରଖାନା କରିବସିବ, ତାର କ'ଣ କିଛି ଠିକଣା ଅଛି? ଜନ୍ମ ଜନ୍ମାନ୍ତରର ଯାତ୍ରାକୁ ଯଦି ଗୋଟିଏ ଟ୍ରେନର ଯାତ୍ରା ସହ ତୁଳନା କରାଯାଏ, ତାହେଲେ ଯେମିତି ଗୋଟିଏ ଷ୍ଟେସନରେ ଗାଡ଼ିଟି ରହିଯାଏ ଏବଂ ପୁଣି ଆଉଥରେ ଯାତ୍ରାର ଆଉ ଗୋଟିଏ ପର୍ଯ୍ୟାୟ ଆରମ୍ଭ ହୁଏ, ଏଇ ଷ୍ଟେସନରେ କିନ୍ତୁ ଯାତ୍ରା ସରିଯାଏ ନା, ଷ୍ଟେସନ ପରେ ମଧ୍ୟ ଯାତ୍ରା ଅବ୍ୟାହତ ରହେ। ଠିକ୍ ସେହିଭଳି ଜନ୍ମ ଏବଂ ମୃତ୍ୟୁ ଷ୍ଟେସନ ପରେ ଷ୍ଟେସନ ଭଳି। ଗୋଟିଏ ଷ୍ଟେସନରେ ପହଞ୍ଚିଲେ ଯାତ୍ରାର ଗୋଟିଏ ପର୍ଯ୍ୟାୟର ଅନ୍ତ ହୁଏ, ପୁଣି ଗାଡ଼ିଟି ଷ୍ଟେସନ ଛାଡ଼ିଲେ ଯାତ୍ରାର ଆଉ ଗୋଟିଏ ପର୍ଯ୍ୟାୟ ଆରମ୍ଭ ହୁଏ। ଏମିତି ଷ୍ଟେସନ ପରେ ଷ୍ଟେସନ ଅତିକ୍ରମ କରି ଗାଡ଼ି ଆଗେଇ ଚାଲେ। ଠିକ୍ ସେହିଭଳି ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ପୁଣି ଜନ୍ମ, ଜନ୍ମ ପରେ ପୁଣି ମୃତ୍ୟୁ। ଏଇଭଳି ଭାବରେ ଯାତ୍ରାର ଗୋଟିଏ ପର୍ଯ୍ୟାୟ ପରେ ଆଉ ଗୋଟିଏ ପର୍ଯ୍ୟାୟ ଅବ୍ୟାହତ ରହେ। ଏଇ ଯାତ୍ରା ହେଉଛି ଗନ୍ତବ୍ୟ ଆଡ଼କୁ, ଗନ୍ତବ୍ୟ ସହ ବା ଉତ୍ସଙ୍କ ସହ ମିଳିତ ହେବାର ଯାତ୍ରା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ଜୀବନର ଉଦ୍ଦେଶ୍ୟ ହେଲା ଈଶ୍ୱର ପ୍ରାପ୍ତି। ଏହି ପ୍ରାପ୍ତି ଶବ୍ଦ ଭିତରେ ଅଛି ଆପ୍ତି। ଆପ୍ତିର ଅର୍ଥ ହେଇ ଉଠିବା। ଈଶ୍ୱର ପ୍ରାପ୍ତିର ବାସ୍ତବ ଅର୍ଥ ହେଉଛି ନିଜ ଭିତରେ ଶୋଇଯାଇଥିବା ଈଶ୍ୱରତ୍ୱକୁ ଜାଗ୍ରତ କରିବା, ଭୁଲି ଯାଇଥିବା, ପାଶୋରି ଦେଇଥିବା ସେହି ଈଶ୍ୱରତ୍ୱକୁ ଜାଗ୍ରତ କରିବା।
ଈଶ୍ୱର ତ ନିଜକୁ ବହୁଗୁଣିତ କରି ଏହି ସୃଷ୍ଟିର ସମସ୍ତଟା ଭିତରେ, ସବୁକିଛି ଭିତରେ ନିଜକୁ ପ୍ରକାଶିତ କରିଛନ୍ତି। ଆତ୍ମା ସେଥିରୁ ପୃଥକ ହେଇପାରେ କିଭଳି? ଶ୍ରୀ ଶ୍ରୀ ଠାକୁରଙ୍କୁ ସେଦିନ ଜଣେ ଭକ୍ତ ପଚାରୁଛନ୍ତି, ମଣିଷ ଯଦି ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ସୃଷ୍ଟି ହୁଏ, ମଣିଷର ପରବର୍ତ୍ତୀ ସ୍ତର କ'ଣ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଶ୍ରେଷ୍ଠତର ମଣିଷ। ଏହି ଶ୍ରେଷ୍ଠରୁ ଶ୍ରେଷ୍ଠତର ହେବା, ଶ୍ରେଷ୍ଠତରରୁ ଶ୍ରେଷ୍ଠତମ ହେଇ ଉଠିବା ହେଉଛି ଏହି ଜନ୍ମ ଜନ୍ମାନ୍ତରର ଯାତ୍ରାର ଉଦ୍ଦେଶ୍ୟ।